ମୋ ମା କ'ଣ କରୁଛି?
ମୁଁ ବସିଛି।
ଖାଲି ବସିଛ?
ହଁ।
ଆଉ ଧନ, ତୁମେ ପାଠ ପଢ଼ିବ ନା?
ହଁ।
ଆଉ ପାଠ ପଢ଼ି କ'ଣ ହବ?
ଡକ୍ଟର, ଡକ୍ଟର, ଡକ୍ଟର ହେବି।
ଇଲୋ ବାବାଲୋ, ଡକ୍ଟର ହବୁ?
ହଁ।
ଡକ୍ଟର ହେଇକି କ'ଣ କରିବୁ?
ରୋଗୀମାନଙ୍କର ସେବା କରିବି।
ହଁ।
ରୋଗୀମାନଙ୍କୁ ମେଡିସିନ ଦେବି।
ହଁ।
ରୋଗୀମାନଙ୍କୁ ଇଞ୍ଜେକ୍ସନ ବି ଦେବି।
ହଁ, ଇଞ୍ଜେକ୍ସନ ଦେଇ ଆସିବ ତତେ?
ହଁ। ହଁ।
କେମିତି ଇଞ୍ଜେକ୍ସନ ଦେନି କୁହନି?
ଆଗ ତୁଳା ନେଇଯିବ।
ହଁ।
ତାପରେ ପୋଛି ଦବ।
ହୁଁ।
ତାପରେ ଇଞ୍ଜେକ୍ସନ ପୁରେଇବ।
ହଁ କି?
ହଁ।
ଫୋଡ଼ିଲେ ରକ୍ତ ବାହାରିବନି?
ରକ୍ତ ବାହାରିବ, ଏମିତି ଟିକେ କାଟିବ, ଟିକେ ବି ରକ୍ତ ବାହାରିବ।
ଟିକେ ରକ୍ତ ବାହାରିବ?
ହଁ।
ହଁ, ତୁ ଜାଣିଛୁ? ତୁ ଇଞ୍ଜେକ୍ସନ ନେଇଛୁ?
ହୁଁ। ହୁଁ।
ଇଞ୍ଜେକ୍ସନ ନେଇଛୁ? କାଟେ ନା ତତେ?
ହଁ, କାଟେ।
କାଟେ? ଜୋରେ କାଟେ?
ଜୋରେ କାଟେ କାହିଁକି, ଏମିତି ଟିକେ ଟିକେ କାଟେ।
ଏମିତି ଟିକେ ଟିକେ ତତେ କାଟେ। ଆଉ ଧନ, ତାହେଲେ ପାଠ ପଢିକି ଡକ୍ଟର ହବ?
ହଁ।
ମୋ ମା ମନ ଦେଇକି ପାଠ ପଢିବ।
ହଁ। ହଁ।
ହଁ କି?
ହଁ।
ଆଉ ଧନ ଲୋ, ଆଉ ମୋ ମା ଗପ ଶିଖିଛି ନା?
ହଁ।
କୋଉ ଗପ ଶିଖିଛି?
ଧରମା।
ଧରମା। ଧରମା କେତେ ବର୍ଷର ବାଳକ ଥିଲେ?
12 ବର୍ଷର ବାଳକ ଥିଲେ।
ସେ କ'ଣ କରିଥିଲେ?
ସେ 1200 ବଢ଼େଇଙ୍କୁ ତାଙ୍କ ନିଜ ଜୀବନ ଦେଇ 1200 ବଢ଼େଇଙ୍କୁ ବଞ୍ଚେଇଥିଲେ।
ହୁଁ। ହଁ କି?
ହଁ।
ତାହେଲେ ସେ ଗପଟା କହନି ଦେଖି, ଆମେ ଶୁଣିବା କେମିତିଆ ଲାଗୁଛି।
ସମସ୍ତଙ୍କୁ ମୋର ପ୍ରଣାମ।
ହଁ।
ଆଜି ମୁଁ ଗୋଟିଏ ଗପ କହିବି, ସମସ୍ତେ ଶୁଣିବା।
ଗପ କହିବି, ଆଉ ଯଦି ଭଲ ଲାଗିବ
ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ ବି କରିବେ।
ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ହଁ।
ହଁ, ଆଉ ଗପଟା କୁହ, ସମସ୍ତେ ଶୁଣିବେ।
ଗପଟିର ନାଁ ହେଲା ଧରମା। ଜଣେ ରାଜା ଥିଲେ। ସେ କୋଣାର୍କରେ ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିରଟିଏ ତୋଳାଇଥିଲେ। 1200 ବଢ଼େଇ ଦିନ ରାତି ଲାଗି ପଥରରେ ମନ୍ଦିର ତିଆରି କରିଥିଲେ। ବିଶୁ ମହାରଣା କାରିଗରମାନଙ୍କର ମୁଖ୍ୟ ଥିଲେ। ଗାଁରେ ତାଙ୍କର ଛୋଟ ପୁଅଟିଏ ଥିଲା, ତା ନାଁ ଧରମା। ଧରମା ପିଲାଦିନରୁ ତା ବାପାଙ୍କୁ କେବେ ଦେଖିନଥିଲା। ଦିନେ ସେ କହିଲା, ବୋଉ, ମୁଁ କୋଣାର୍କ ଯାଇ ବାପାଙ୍କୁ ଦେଖିକରି ଆସିବି। ବୋଉ କହିଲେ, ତୁ ସାଙ୍ଗରେ ଆମ ବଳିଆ କୁକୁର ଓ ବାଡ଼ି ବରକୋଳି ନେଇକରି ଯା, ବାପା ବଳିଆକୁ ଦେଖିଲେ ତତେ ଚିହ୍ନି ପାରିବେ। ଧରମା ରାସ୍ତା ପଚାରି ପଚାରି ବିଶୁ ମହାରଣାଙ୍କ ପାଖରେ ପହଞ୍ଚିଲା। ବିଶୁ ମହାରଣା ବାଡ଼ି ବରକୋଳି ଓ ବଳିଆ କୁକୁରକୁ ଦେଖି ଚିହ୍ନିଲେ। ଖୁସି ହୋଇ ଧରମାକୁ କୁଣ୍ଢାଇ ପକାଇଲେ। ଧରମା ତା ବାପାଙ୍କ ପାଖରେ ବସି ସବୁ କଥା ପଚାରି ବୁଝିଲା। ବିଶୁ ମହାରଣା କହିଲେ, ମନ୍ଦିର ତୋଳା ସରିଛି, ହେଲେ କେହି ମୁଣ୍ଡି ମାରି ପାଉନାହାନ୍ତି। କାଲି ସକାଳ ସୁଦ୍ଧା ମୁଣ୍ଡି ନ ମାଇଲେ ରାଜା ଆମ ସମସ୍ତଙ୍କର ମୁଣ୍ଡ କାଟ କରିଦେବେ। ଧରମା ତା ବାପାଙ୍କୁ କହିଲା, ବାପା, ତମେ ଯଦି କହିବ ମୁଁ ମନ୍ଦିରର ମୁଣ୍ଡି ମାରିଦେବି। ବାପା କହିଲେ, ଧରମା, ତୁ ଛୋଟ ପିଲାଟିଏ, ତୁ କ'ଣ ଏତେ କଷ୍ଟ କାମ କରିପାରିବୁ? ହଉ, ଚେଷ୍ଟା କରିଦେ। ଧରମା ମନ୍ଦିର ଉପରକୁ ଗଲା, ଏପଟ ସେପଟ ଦେଖିଲା, ମନ୍ଦିରକୁ ମାପିଚୁପି ମୁଣ୍ଡି ମାରିଦେଲା। ଏହା ଦେଖି ଅନ୍ୟ କାରିଗରମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, 1200 ବଢ଼େଇ ଦେଉଳର ମୁଣ୍ଡି ମାରି ପାରିଲେ ନାହିଁ, 12 ବର୍ଷର ବାଳକ ଧରମା ଏକା ମୁଣ୍ଡି ମାରିଦେଲା। ରାଜା ଏହା ଶୁଣିଲେ ଆମ ସମସ୍ତଙ୍କର ମୁଣ୍ଡ କାଟ କରିଦେବେ। ଧରମା ଏକଥା ଶୁଣିଲା, ମନ୍ଦିର ଉପରକୁ ଚଢ଼ି ସମୁଦ୍ର ଭିତରକୁ ଡେଇଁ ପଡ଼ିଲା। ଧରମା ନିଜ ଜୀବନ ଦେଇ 1200 ବଢ଼େଇଙ୍କୁ ବଞ୍ଚେଇଥିବାରୁ ସମସ୍ତେ ତାଙ୍କୁ ଯୁଗେ ଯୁଗେ ମନେ ରଖିଛନ୍ତି।
କାହାକୁ ମନେ ରଖିଛନ୍ତି ଯୁଗେ ଯୁଗେ?
ଧରମାଙ୍କୁ।
ହଁ କି?
ହଁ।
ଓହୋ, ଧରମା ମାନେ କ'ଣ ନେଇକି ଆସିଥିଲା?
ବାଡ଼ି ବରକୋଳି ଓ ବଳିଆ କୁକୁର ନେଇକି ଆସିଥିଲେ।
ସାଙ୍ଗରେ ଧରିକି କାହା ପାଖକୁ ଆସିଥିଲେ?
ବିଶୁ ମହାରଣାଙ୍କ ପାଖକୁ ଆସିଥିଲେ।
ବିଶୁ ମହାରଣା କିଏ କି ବିଶୁ ମହାରଣା?
ବିଶୁ ମହାରଣା କାରିଗରମାନଙ୍କ ମୁଖ୍ୟ ଥିଲେ ଆଉ ଧରମାଙ୍କର ବାପା ବି ଥିଲେ।
ହଁ। ଆଉ ହଁ, ଭେରି ଗୁଡ, ସୁନା ବେଟାଟା ଆମର। ହଁ।
ମୋ ଗପଟି ସରିଲା। ସମସ୍ତଙ୍କୁ ମୋର ପ୍ରଣାମ। ମୋ ଗପ ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଲାଗିବ।
କମେଣ୍ଟ କଲେ ଜାଣିବି ନା ଗପଟି ଭଲ ଲାଗୁଛି କି ଭଲ ଲାଗୁନାହିଁ।
ହଁ, ମୁଁ କହିଥିବି ଗପଟା ଭଲ ଲାଗୁଛି କି ନାହିଁ, ନୁହେଁ କି ଧନ?
ହଁ। ହଁ।
ତୁମେ ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଜମାରୁ ବି ଭୁଲିବେନି।